ସମସ୍ତଙ୍କୁ ଲାଗୁଛି ମୁଁ ବହୁତ ଖରାପ, ସେଇଥିପାଇଁ ସମସ୍ତେ ମୋ ବିଷୟରେ ଓଲଟା ସିଧା କଥା ହଉଛନ୍ତି।
ତମେ ଯଦି ଏମିତି କାନ୍ଦିବ ତାହେଲେ ମୋତେ ଆହୁରି ଖରାପ ଲାଗିବ। ତମେ ଦୁନିଆର ଯୋଉ କୋଣରେ ରହିଲେ ବି ଯଦି ତମେ ବିପଦରେ ପଡ଼ିଥିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବି। I promise, I really promise.
Hi Rani, ତମ ଆଖିରୁ ଲୁହ ପୋଛି ଦେବା ପାଇଁ ତମ ସାମ୍ନାରେ ତମ ଉଡ୍ ବି ହଜବେଣ୍ଡ ଅଛି ନା?
ରାନୀ, କେତେ ଲେଟ୍ କଲୁ ଆସିବାକୁ ଯେ? ଚାଲ ଆମେ ବ୍ୟାକ୍ ସିଡ଼ିରେ ଚାଲିଯିବା।
ବ୍ୟାକ୍ ସିଡ଼ିରେ କାହିଁକି, କ'ଣ ହେଇଛି?
କିଛି ହେଇନି, ତୁ ଆସ ମୋ ସହିତ ଆସ।
ନା, ଛାଡ଼ ମୋ ହାତ, ଆଗ କହ କ'ଣ ହେଇଛି, ତାପରେ ଯାଇ ମୁଁ ଯିବି।
ଆକ୍ଚୁଆଲି କେହି ଜଣେ ରାଘବ ବାବୁଙ୍କ ସାଙ୍ଗରେ ତୋ ଜାତକ ମିଶାର ଭିଡ଼ିଓ କଲେଜ ଗ୍ରୁପରେ ଛାଡ଼ି ଦେଇଛି।
ଚାଲ, ମୁଁ ଦେଖୁଛି କିଏ ଏସବୁ କରିଛି।
ତୁ ଆସେ ନା, ଆସେ ମୋ ସହିତ।
ହେ, କାହିଁ ସେ ସବୁ ବାଜେ ଭିଡ଼ିଓ ଗୁଡ଼ା ଦେଖୁଛ?
ଗାଇସ୍, ପିଲା ଯଦି ଧନୀ ସେଠି ବୟସ କାହାରିକି ଦେଖାଯାଏନି, କେବଳ ଟଙ୍କା ଦେଖାଯାଏ, ଟଙ୍କା।
ଜଣା ନାହିଁ ୟାର, ଝିଅମାନେ ପଇସା ପାଇଁ ଏତେ ତଳକୁ ଖସି ଯାଉଛନ୍ତି, ଦରକାର ପଡ଼ିଲେ ସେ ପଇସା ପାଇଁ ନିଜେ ନିଜକୁ ହିଁ ବିକି ଦଉଛନ୍ତି।
ଆରେ ଦେଖ ଦେଖ, ବୁଢା ଭଳି ଦେଖାଉଛି ୟାର, ଛି।
ରାନୀ, ଇଗ୍ନୋର କର ସେସବୁ, ଆସ ମୋ ସହିତ।
Good morning sir.
Good morning.
Hi sir.
Hello.
Good morning sir.
Good morning.
Good morning sir.
Good morning. Good morning.
Good morning sir. Good morning sir. Hi sir.
Hello.
Hi Raj.
Hi Tarun, କେମିତି ଅଛୁ? କ'ଣ ହେଲା, ତୁ ଏତେ ସିରିୟସ୍ ଜଣା ପଡ଼ୁଛୁ?
ଗୋଟେ କଥା କହିବି, ପ୍ଲିଜ୍ ମୋତେ ଭୁଲ ବୁଝିବୁନି। ଏବେ ମୁଁ ସାନଭିକୁ ଦେଖିଲି, ସେ ଲୁଚି ଲୁଚି ଗୋଟେ ଜାଗାରେ ଛିଡ଼ା ହେଇ ସ୍ମୋକିଂ କରୁଥିଲା।
କ'ଣ ହେଲା? ସ୍ମୋକିଂ? ଆମ ସାନଭି ସ୍ମୋକିଂ କରୁଥିଲା?
ହଁ, ସେ ପୁଣି ଖାଲି ସିଗାରେଟ୍ ନୁହଁ, ସେଥିରେ ଆଉ କିଛି ଥିଲା ଭଳିଆ ମୋତେ ଲାଗିଲା ୟାର।
କୁଆଡ଼େ ଗଲା ଏ ସାନଭି? ସାନଭି?
ହଁ ଭାଇ କହ, ମୋ ପାଖରେ କିଛି କାମ ଅଛି?
ହୁଁ, ଏଠିକି ଆ। ସାନଭି, ମୁଁ କୁଆଡ଼େ ଶୁଣିଲି ତୁ ସ୍ମୋକ୍ କରୁଛୁ। ସେ ପୁଣି ନର୍ମାଲ ସ୍ମୋକ୍ ନୁହେଁ।
ତତେ ମୋ ବିଷୟରେ କେହି କିଛି ବି କହିଦେଲା, ତୁ ତା କଥାକୁ ବିଶ୍ୱାସ କରିଦେଲୁ?
ସାନଭି, ସେ କଥା ନୁହେଁ। ଆକ୍ଚୁଆଲି ବେଳେବେଳେ ଏଇ ବୟସରେ ପିଲାମାନେ ଅବାଟକୁ ଚାଲିଯାଆନ୍ତି। ଆଉ ତୁ ଯେଉଁ ରାସ୍ତାରେ ଅଛୁ ସେଟା ଆଦୌ ଭଲ ରାସ୍ତା ନୁହେଁ। ଦେଖ, ତୁ ଯଦି ଏଠି କିଛି ପ୍ରୋବ୍ଲେମ୍ ଫେସ୍ କରୁଛୁ ତାହେଲେ ମୋତେ କହ।
ଭାଇ, ତୋର କ'ଣ ତୋ ଭଉଣୀ ଉପରେ ବିଶ୍ୱାସ ନାହିଁ? ମୋ ଉପରେ ତୋର କ'ଣ ଭରସା ବି ନାହିଁ?
ସାନଭି, ଏ ବିଶ୍ୱାସ କି ଭରସାର କଥା ନୁହେଁ। ଏମିତି ବ୍ୟାଡ୍ ହ୍ୟାବିଟ୍ରେ ଯିଏ ପଡ଼ିଯାଏ ସେଥିରୁ ମୁକୁଳିବା ବହୁତ କଷ୍ଟ ହେଇଯାଏ।
ଛାଡ଼ ମୋ ହାତ, ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁନି।
ସାନଭି,
ପ୍ଲିଜ୍ ପ୍ଲିଜ୍ ମୋତେ ଏକା ଛାଡ଼ିଦେ।
ସାନଭି, ମୋ କଥା ତ ଶୁଣ। ସାନଭି, ସାନଭି ରହ, ମୋ କଥା ଟିକେ ଶୁଣ। ସାନଭି।
ସାନଭିର କ'ଣ ହେଇଛି ସାର୍? କାନ୍ଦୁଥିଲା ସେ।
କୁଆଡ଼େ ଯାଇଛି ସେ?
ଏବେ ବି ତ ମୋତେ ପାସ୍ କରିଗଲା, ବୋଧେ ୱାସରୁମ୍ ଆଡ଼େ ଯାଇଛି।
ୱାସରୁମ୍?
ମୋତେ ଯେମିତି ହେଲେ ଭିତରକୁ ଯିବାକୁ ପଡ଼ିବ। You can do it, Raj. You can do it. ଆରେ ସତରେ ତ ଏଠି କେହି ଜଣେ କାନ୍ଦୁଛି। ତାମାନେ ସାନଭି ମୋ କଥା ଶୁଣି ୱାସରୁମକୁ ଆସି କାନ୍ଦୁଛି।
ସେମାନେ କେହି ବି କିଛି ଜାଣିନାହାନ୍ତି କି ମୁଁ ମଧ୍ୟ ସେମାନଙ୍କୁ କିଛି ବି କହିପାରିବିନି। ନା ବାପା, ନା ମା, ନା ଭାଇ, କାହାରିକୁ କିଛି କହିପାରିବିନି। ସେମାନେ କିଛି ବି ଜାଣିପାରିବେନି ମୋ ବିଷୟରେ। ମୁଁ ଏଠୁ ବାହା ହେଇସାରି ଚାଲିଯିବା ପରେ ସେମାନେ ଖାଲି ମୋତେ ଘୃଣା ହିଁ କରିବେ, ଖାଲି ଘୃଣା ହିଁ କରିବେ, ମୋତେ ଘୃଣା କରିବେ।
କେହି ଘୃଣା କରିବେନି, ମୁଁ ଅଛି ନା ସାଙ୍ଗରେ। ମୁଁ ସପୋର୍ଟ କରିବି, ମୁଁ ସାଙ୍ଗରେ ଠିଆ ହେବି।
ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ, ଯାଅ ଏଠୁ।
ମୁଁ ଏକୁଟିଆ ଛାଡ଼ିକି ଯାଇପାରିବିନି, ମୁଁ ବୁଝିପାରୁଛି। ଏବେ ମୋ ଆବଶ୍ୟକତା ନିହାତି ଦରକାର।
ମୋତେ କିନ୍ତୁ କାହାର ବି ଆବଶ୍ୟକତା ଦରକାର ନାହିଁ।
ଦରକାର ଅଛି। ଯଦି ଏଇ ସମୟରେ ମୁଁ ସାଙ୍ଗରେ ଠିଆ ନ ହେବି, ତାହେଲେ ମୁଁ କ'ଣ ମୋ ନିଜକୁ କ୍ଷମା କରିପାରିବି? ଲୋକେ କ'ଣ କହିବେ, କ'ଣ ବୁଝିବେ, ଏସବୁ ଚିନ୍ତା କରିବା ଦରକାର ନାହିଁ। ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଏବେ ଆଗକୁ କ'ଣ ହେବ ଆମେ ସେଇ କଥା ଚିନ୍ତା କରିବା ଦରକାର। ଆଉ ଏମିତି ୱାସରୁମ୍ ଭିତରେ ଲୁଚି ଲୁଚି କାନ୍ଦିବା ଠିକ୍ ନୁହେଁ। I know you are very strong, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି you are not wrong. ଲୋକମାନେ ଭୁଲ, ତାଙ୍କ ଚିନ୍ତାଧାରା ଭୁଲ, ମୁଁ ହିଁ ମୂର୍ଖ। ଆକ୍ଚୁଆଲି ମୁଁ ସତରେ ବହୁତ ଭୁଲ ବୁଝିଥିଲି। ସେ ତରୁଣ ଆସି ମୋତେ କିଛି ବି କହିଦେଲା, ମୁଁ ବିଶ୍ୱାସ କରିଗଲି। ହୁଏତ ମୋ କହିବା ଶୈଳୀ ଟିକେ ଅଲଗା ହେଇଥାଇପାରେ, କିନ୍ତୁ ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ବୁଝେଇବା ନିହାତି ଦରକାର। Please don't cry.
ସମସ୍ତେ ଭାବୁଛନ୍ତି ମୁଁ ଖରାପ, ସେଇଥିପାଇଁ ମୋ ବିଷୟରେ ସମସ୍ତେ ଓଲଟା ସିଧା ଭାବୁଛନ୍ତି।
ସେମିତି ଟୋଟାଲି ନୁହେଁ, କେହି ବି ଖରାପ ଭାବୁନାହାନ୍ତି। ଆଣ୍ଡ ପ୍ଲିଜ୍ ତୁ ଏମିତି କନ୍ଦାକଟା କରିବା ବନ୍ଦ କର, ମୋତେ ଆଦୌ ଭଲ ଲାଗୁନି। I promise, and ମୁଁ ଜାଣିଛି you are not wrong, you also know that. That's it. Listen, life ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍, ଏଠି ବହୁତ ଘଟଣା ଅଘଟଣା ଘଟିବ, କିନ୍ତୁ ଏମିତି ଭାଙ୍ଗି ପଡ଼ିବା ତ ଉଚିତ ନୁହେଁ ନା। You have to be strong. And let me tell you one thing, ମୁଁ ଦୁନିଆର ଯେଉଁ ବି କୋଣରେ ଥାଏ, ଯଦି ତୋତେ କେବେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ପାଖରେ କିଏ ଥାଉ କି ନଥାଉ, କିନ୍ତୁ ମୁଁ ନିଶ୍ଚୟ ଥିବି। I promise, I really promise. And ଏବେ ପ୍ଲିଜ୍ ଏ କାନ୍ଦ ବନ୍ଦ କର। I love you. I love you, Sanvi. Please.
Sanvi? ତାମାନେ ଇଏ ଏବେ ଯାଏ ମୋତେ ସାନଭି ବୋଲି ଭାବୁଥିଲେ?
ଆରେ ଇଏ ତ ସାନଭି ନୁହେଁ। ପ୍ଲିଜ୍ ବାହାରକୁ ଆସ। ରାନୀ, ତମେ ଭିତରେ ତମେ କାନ୍ଦୁଥିଲ, କିନ୍ତୁ କାହିଁକି? ତାମାନେ ଭିତରେ ରାନୀ ଥିଲେ, କିନ୍ତୁ ମୁଁ ଭାବିଲି କି ସାନଭି। ରାନୀ, ରାନୀ ଶୁଣ। ରାନୀ, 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 ମୋ କଥା ଟିକେ ତ ଶୁଣ। ରାନୀ ପ୍ଲିଜ୍, ରାନୀ ମୋ କଥା ଶୁଣ ପ୍ଲିଜ୍। ରାନୀ, ରାନୀ ସେଇଠି ରୁହ, ମୋ କଥା ଟିକେ ଶୁଣ ପ୍ଲିଜ୍।
Rani, Rani, actually I am sorry. ସେଟା ଗର୍ଲସ ୱାସରୁମ୍ ଥିଲା ଆଣ୍ଡ ମୋର ସେଠିକି ଯିବା ଉଚିତ ନଥିଲା। କିନ୍ତୁ ମୁଁ ସେଠି ଯାହା ସବୁ କହିଲି ସେସବୁ ସାନଭି ପାଇଁ ଥିଲା। ସାନଭି ବି ବହୁତ ଜୋରରେ କାନ୍ଦୁଥିଲା ଆଉ ସେଠି ବାଥରୁମ୍ ଭିତରେ ତମେ ବି କାନ୍ଦୁଥିଲ। ସୋ ମୁଁ ସେଠି ଯାହା ବି କିଛି କହିଲି ସେସବୁ ତମ ପାଇଁ ବି।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ନିଅ ରୁମାଲ।
ହଁ, ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେ ଲାଗି ତାକୁ ହଜେଇ ଦେଲି ମୁଁ।
ଆଖିରେ ଏବେ ବି ଲୁହ ଲାଗିଛି ରାନୀ, ଭଲରେ ପୋଛ। ରାନୀ, ଏ ଲୁହ ବହୁତ ମୂଲ୍ୟବାନ, ୟାକୁ ଏମିତି ୱେଷ୍ଟ କରିଦିଅନି। ତମେ ମୋତେ କୁହ କି ନ କୁହ, କିନ୍ତୁ ତମ ବିନା କଥାରେ ବି ମୁଁ ସବୁକିଛି ଶୁଣିନେଲି। ତମ ଆଖିର କାଜଲ ଲୁହରେ ଏପଟ ସେପଟ ହେଇଯାଇଛି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋର?
ବାସ୍, ଦାଗ ଛାଡ଼ିଗଲା। ଦେଖ, ଏବେ ତମେ କେତେ ସୁନ୍ଦର ଦେଖାଯାଉଛ। By the way, one minute. ସେତେବେଳେ ଯେଉଁ କହିଲେ କି ଏ ଲୁହ ବହୁତ ମୂଲ୍ୟବାନ, ୟାକୁ ଏମିତି ୱେଷ୍ଟ କରନି, ଏସବୁ ତମେ ମୋତେ ଯେଉଁ ରୋମାଣ୍ଟିକ୍ ନୋବେଲ ଦେଇଥିଲ ସେଥିରେ ଲେଖା ହେଇଥିଲା। ଆଣ୍ଡ I am sorry, ମୁଁ ସେ ବହି ଫେରାଇବାକୁ ଭୁଲି ଯାଇଛି। By the way, don't worry, ହଁ, ଫେରେଇ ଦେବି। କିନ୍ତୁ ରାନୀ, ମୁଁ ସେତେବେଳେ ଯାହା ସବୁ କହିଲି ସେ ନୋବେଲରେ ଲେଖା ହେଇଛି ବୋଲି, ସେସବୁ ମୋ ମନର କଥା, ମୋ ହୃଦୟର କଥା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଗୋଟେ କଥା କହିବି, ଲୁହ ସେଇମାନଙ୍କ ପାଇଁ ଗଡ଼େଇବା ଉଚିତ ନୁହେଁ ଯିଏ ତାକୁ ଡିଜର୍ଭ ହିଁ କରନ୍ତିନି। ବରଂ ତମ ଭଳିଆ ଝିଅ ଆଖିରୁ ଲୁହ ନୁହେଁ, ସବୁବେଳେ ସ୍ମାଇଲ୍ କରିବା ଉଚିତ। ଆଉ ହଁ, ତମେ ନା ଟିକିଏ ବି କିଛି ଏପଟ ସେପଟ ଚିନ୍ତା କରିବା ଉଚିତ ନୁହେଁ, ସବୁବେଳେ ବାସ୍ ହସିବା ଉଚିତ, ସ୍ମାଇଲ୍ କରିବା ଉଚିତ।
କାଲି ସଫା କରି ମୁଁ ଦେଇଦେବି।
It's okay.
ଏଇଥିରେ ମୋ କାଜଲ ଲାଗିଛି।
ହୁଁ, କାଜଲ ଲାଗିଛି ନା, ସୋ what, it's okay. ବେଳେବେଳେ ଏତେ ଲାଜ କରିବା ଉଚିତ ନୁହେଁ।
ପିହୁ, ଦେଖୁଛୁ ତ, ପକ୍କା ଆଙ୍କ ଭିତରେ କିଛି ନା କିଛି ନିଶ୍ଚୟ ଚାଲିଛି। ଇଏ ଫ୍ରେଣ୍ଡସିପ୍ ନୁହଁ ପିହୁ।
ଚିଲ୍ ପ୍ରିୟା, ରାନୀର ବାହାଘର ରାଜ ସାର୍ଙ୍କ ମାମାଙ୍କ କଜନ ବ୍ରଦରଙ୍କ ସାଙ୍ଗରେ ହେଉଛି, ମାନେ ରାଜ ସାର୍ଙ୍କ ମାମୁଙ୍କ ସହିତ।
ଏଠି ଯାହା ସବୁ ହଉଛି ତୋର ଆଖି ସାମ୍ନାରେ ହିଁ ତ ହଉଛି, ଆଉ ତୁ କହୁଛୁ।
Hi Pihu.
Hi.
Hi Shreya.
Hi.
Actually ମୁଁ ଏଇ କଲେଜ ରୋଡ ଦେଇକି ଯାଉଥିଲି, ଭାବିଲି ରାନୀକି ପିକ୍ କରିନେବି। ତା ଛଡ଼ା ରାନୀ କୋଉଠି ଅଛନ୍ତି?
ସେଇଠି।
Hi Raj. Hi Rani.
Raghav ବାବୁ, ଆପଣ ଏଠି?
ଆପଣ ଏଠି କ'ଣ କରୁଛନ୍ତି?
ଆକ୍ଚୁଆଲି ମୋ ଉଡ୍ ବି ୱାଇଫ୍କୁ ମୁଁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ଭାବିଲି ସାଙ୍ଗରେ ନେଇଯିବି, ମିଶିକି ଆମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା। ଏଇଠି ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛି। ଆଚ୍ଛା ରାଜ, ତୁ ବି ଚାଲ ଆମ ସାଙ୍ଗରେ, ମିଶିକି ଖାଇବା।
ନାଇଁ, ମୋର କଲେଜରେ କ୍ଲାସ୍ ଅଛି, ମୁଁ ଆପଣ ଦୁଇ ଜଣ ଯାଆନ୍ତୁ। ରାନୀ, ଯାଅ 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 ଯାଅ, କ୍ୟାରି ଅନ୍, ଏନ୍ଜୟ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ହଁ, ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ।
ବେବି, କ'ଣ ହେଇଛି? ତମ ମୁହଁ ଏମିତି ଶୁଖିଲା ଭଳିଆ ଲାଗୁଛି, କାନ୍ଦୁଥିଲ କି?
ନାଇଁ ତ।
ନାଇଁ କଣ? ତମ ଆଖି ତଳେ କାଜଲ ଲାଗିଛି, ବୋଧେ ଲୁହରେ ବୋହି ଆସିଛି। ସବୁ ଠିକ୍ ଅଛି ତ?
ହଁ, ମୋର କିଛି ବି ହେଇନି।
ଓକେ, ନୋ ଟେନସନ୍। ଚାଲ, ଆଜି ଆମେ ଦି ଜଣ ମିଶି ଡିନର କରିବା, ଚାଲ। ସେଠି କେବଳ ତମେ ଆଉ ମୁଁ।
ଆକ୍ଚୁଆଲି ମୋର ଏବେ ବାହାରକୁ ଯିବାର ଇଚ୍ଛା ନାହିଁ।
ତାହେଲେ ଘରକୁ ଚାଲ। ଏମିତିରେ ଦିଦି ବି ତମକୁ ୱେଟ୍ କରିଛି। ଆକ୍ଚୁଆଲି ଦିଦି ତମ ପାଇଁ କିଛି ଗିଫ୍ଟ କିଣିଛି, ଆଉ ସିଏ ଚାହୁଁଛି ଯୋଉ ଶାଢ଼ୀ ସେ ତମ ପାଇଁ କିଣିଛି, ଏନଗେଜମେଣ୍ଟରେ ତମେ ସେଇ ଶାଢ଼ୀ ହିଁ ପିନ୍ଧ।
ରାଘବ ବାବୁ।
ଦେଖ ବେବି, ମୁଁ ତମ କଥା ମାନି ନେଲି, ତମେ ପ୍ଲିଜ ମୋ କଥା ମାନି।
ଠିକ୍ ଅଛି।
ଠିକ ଅଛି। That's like a good girl, very good girl. ଚାଲ ଯିବା, ଚାଲ।
ବ୍ୟୁଟିଫୁଲ ଶାଢ଼ୀ, ଫାଣ୍ଟାଷ୍ଟିକ୍ ଦେଖାଯାଉଛି ନା କ'ଣ ରାଘବ?
ନାଇଁ, ମୋ ଦିଦିର ପସନ୍ଦ କ'ଣ କେବେ ଖରାପ ହବ ଯେ ମୁଁ କମ୍ପ୍ଲେନ୍ କରିବି? ସତରେ ରାନୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ମାନେ ଗୋଟିଏ ଶବ୍ଦରେ ୱାଓ।
ମ୍ୟାଡ଼ାମ, ମିଠା ଦହି ନିଅନ୍ତୁ।
ରାଘବକୁ ଦେ।
ରାନୀ, ଆଙ୍କର ବେବି, it's for you.
ନାଇଁ, ମୁଁ ଠିକ୍ ଅଛି, thank you.
ଆରେ ଆରେ, ତୁ ମନା କରୁଛୁ କାହିଁକି? ମିଠା ଦହି ଶୁଭ ହେଇଥାଏ, ତତେ ଏଇଟା ଖାଇବା ପାଇଁ ପଡ଼ିବ।
ବାହାଘର ପାଇଁ ନିଜ ଇଚ୍ଛାରେ ରାଜି ହେଇଛି, ତେଣୁ ଆମେ ଏ ବିଷୟରେ କଥା ନ ହେବାଟା ଭଲ।
ରାନୀ, ଏଠି ଶାଢ଼ୀ ଆଉ ବ୍ଲାଉଜ ରହିଲା, ତୁ ତୋର ଫିଟିଂ ଚେକ୍ କରିନେ। କାଲି ଏନଗେଜମେଣ୍ଟ, ମୋ ଭାଇ ପାଇଁ ମୁଁ ଗୋଟେ ବଡ଼ ପାର୍ଟି ଦେଉଛି। ଓଡ଼ିଶାର ବଛା ବଛା ରିଚ୍ ଫ୍ୟାମିଲିକୁ ମୁଁ କାଲି ଇନଭାଇଟ୍ କରିଛି। ସୋ ମୁଁ ଚାହେଁନି କାଲି ତୁ ଯେମିତି କ'ଣ ବୁଝିପାରୁଛୁ ତ ମୋ କଥା? ରାଜ, ଏଠିକି ଆସ, ସେଠି କାହିଁ ଠିଆ ହେଇଛୁ? ଓ ଗଡ୍, କେତେ ପରିଶ୍ରମ କରୁଛୁ ତୁ। ସକାଳେ କଲେଜ ଯାଇଥିଲୁ ଆଉ ଏବେ ଏକ୍ସଟ୍ରା କ୍ଲାସ୍ କରିକି ଆସୁଛୁ। ଆରେ ଏତେ କାହିଁକି ଖଟୁଛୁ?
ମା, ପିଲାମାନଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ସୋ କ୍ଲାସ୍ କରିବା ନିହାତି ଦରକାର। ଏସବୁ ବହୁତ ଇମ୍ପୋର୍ଟାଣ୍ଟ।
କାମ ସବୁବେଳେ ଇମ୍ପୋର୍ଟାଣ୍ଟ ହେଇଥାଏ ରାଜ, କିନ୍ତୁ ତା ଭିତରେ ବି ବ୍ରେକ୍ ନେଇକି ଆମକୁ ଫ୍ରେଶ୍ ରହିବାକୁ ପଡ଼େ।
ଠିକ୍ ଅଛି ମା, ମୁଁ ଯାଇ ଫ୍ରେଶ୍ ହେଇ ଆସୁଛି।
ଆରେ ରହ, ଦହି ଟିକେ ଖା।
ନାଇଁ ମା, ମୁଁ ଫ୍ରେଶ୍ ହେଇକି ଆସେ, ତାପରେ ଖାଇବି।
ଓହୋ, ନେ ଟିକେ ଖା, ଦହି ଦେହ ପାଇଁ ଭଲ ହେଇଥାଏ। ନେ ଖା, ଆଉ ଟିକେ ନେ।
ବାସ୍ ବାସ୍ ମା, ସେତିକି।
ରାନୀ, ତୁ ଏପର୍ଯ୍ୟନ୍ତ ଏଇଠି ବସିଛୁ? ତତେ କହିଲି ନା ଯା ଫିଟିଂ ଚେକ୍ କରିନେ। ଶୁଣ, ଉପରେ ଗେଷ୍ଟ ରୁମ୍ ଅଛି, ସେଠିକି ଯା। ମୀରା, ମୀରା, ରାନୀକୁ ଗେଷ୍ଟ ରୁମ୍ ନେଇକି ଯା। ରାଜ, ନେ ଆଉ ଟିକେ ଖା।
ମା, ମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଫ୍ରେଶ୍ ହେଇ ଆସେ, ତାପରେ ଖାଇବି। I promise, promise.